ଆଜିଠାରୁ ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ଦିନରେ 5ଟି ସଚିବ ରଣପୁରରେ ପହଞ୍ଚି ମା ମଣିନାଗ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରଣପୁରରେ ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରଣପୁର ମେଡିକାଲକୁ ଯାଇ ସେଠାରେ ଡାକ୍ତର, ଷ୍ଟାଫ୍ ଏବଂ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ମାଣାଧୀନ 30 ବେଡ୍ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଘସାମନ୍ତ ମିନି ଷ୍ଟାଡିୟମଠାରେ ଜନସାଧାରଣଙ୍କ ସହିତ ଜନଶୁଣାଣି କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଉନ୍ନୟନ କାମ ପାଇଁ ଅର୍ଥ ଦିଆଯିବ ଏବଂ ମିଶନ ଶକ୍ତିର ମହିଳାମାନେ ଏହାର କିଭଳି ସଠିକ୍ ବିନିଯୋଗ ହେବ ତାହା ଦେଖିବେ ବୋଲି ସେ କହିଥିଲେ। ସରକାର ପିଇବା ପାଣି ଯୋଗାଇ ଦେବାକୁ ନୟାଗଡ଼ ଜିଲ୍ଲାରେ ପର୍ଯ୍ୟାପ୍ତ ଅର୍ଥ ଦେଇଛନ୍ତି, ଯାହାର କାର୍ଯ୍ୟ ଚାଲିଛି ଏବଂ ଯାହା ଅଭିଯୋଗ ଆସିଛି ତାର ସମାଧାନ 48 ଘଣ୍ଟା ମଧ୍ୟରେ ପୂରଣ କରିବାକୁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାପରେ ଭି.କେ. ପାଣ୍ଡିଆନ ଦଶପଲ୍ଲା ଗସ୍ତରେ ଯାଇ ସେଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରିଛନ୍ତି। ଏହାପରେ ମହାବୀର ମନ୍ଦିର ଦର୍ଶନ କରିବା ସହିତ ବ୍ଲକଠାରେ ଥିବା ମିଶନ ଶକ୍ତି କ୍ୟାଫେର ମହିଳାମାନଙ୍କ ସହିତ ମିଶିବା ସହିତ ସେଠି ମଧ୍ୟାହ୍ନ ଭୋଜନ କରିଛନ୍ତି।